ଏହା ଏକ ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ବିଭ୍ରାନ୍ତ କରିବାକୁ, ଓଡ଼ିଶା ଜନମାନସକୁ ବିଭ୍ରାନ୍ତ କରିବାକୁ ବିଜୁବାବୁଙ୍କ ନାଁରେ ସରକାରୀ ଦଳ ଦ୍ୱାରା ଏହା ଏକ ପ୍ରଯୋଜିତ କାର୍ଯ୍ୟକ୍ରମ। ବିଜୁ ଲିଗାସି କଥା କହୁଛନ୍ତି ଯେ ବିଜୁ ଲିଗାସି କଥାଟା ଯେଉଁମାନେ ବିଜୁବାବୁଙ୍କ ପ୍ରତି ଯେତେବେଳେ ଆକ୍ରମଣ ହେଉଛି, ବିଜୁବାବୁଙ୍କୁ ଯେତେବେଳେ ଅପମାନିତ ହେଉଛି, ବିଜୁ ଲିଗାସି ଲୋକମାନେ ତ ପଦାକୁ ବାହାରୁନାହାନ୍ତି। ଆଗ ବିଜୁ ଜନତା ଦଳ ବାହାରିଲା, ଆଗ ବିଜୁ ଜନତା ଦଳ ନେତା ନବୀନ ବାବୁ ବାହାରିଲେ, ତାପରେ କାଳେ ପଛରେ ପଡ଼ିଯିବେ ବୋଲି ବିଭିନ୍ନ ମତାମତ ଦେଲେ। ତେଣୁ ଖାଲି ବିଜୁଙ୍କ ନାଁ ନେଇ କଥା କହିଲେ ହେବ ନାହିଁ। ବିଜୁବାବୁଙ୍କର ଆଦର୍ଶ, ବିଜୁବାବୁଙ୍କର ନୀତି, ବିଜୁବାବୁଙ୍କ ନାଁରେ ହେଇଥିବା ଦଳ ଏବଂ ତାଙ୍କ ପ୍ରତି ଆନୁଗତ୍ୟ, ଦଳ ପ୍ରତି ଆନୁଗତ୍ୟ ଏକତା ଯଦି ଅଛି, ତାହେଲେ ବିଜୁ ଲିଗାସି ବୋଲି ପ୍ରମାଣିତ ହେବ। ଆଉ ବିଜୁବାବୁଙ୍କ ନାଁ କହି ଦଳକୁ ବିଭ୍ରାନ୍ତ କରି ଓଡ଼ିଶା ଜନସମାଜକୁ ବିଭ୍ରାନ୍ତ କରିବାର ମାନେ ଏହା ହେଉଛି ସରକାରୀ ଦଳ ଦ୍ୱାରା ବିରୋଧୀ ଦଳକୁ ଗୋଟିଏ ଅପପ୍ରଚାର କରିବା, ଏହା ହେଉଛି ସରକାରୀ ଦଳର ଏକ କାର୍ଯ୍ୟକ୍ରମ। ବିଜେଡି କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦୃଢ଼ ଅଛି ଏବଂ ବିଜୁ ଜନତା ଦଳ ସଶକ୍ତ ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି। ବିଜୁ ଜନତା ଦଳ ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହିଛି, ଯିଏ ଯେତେ ଯେଉଁ ବାଟରେ ଯାଉନା କାହିଁକି, ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।